Hello the futures of Odisha, ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତମ ପ୍ରାକ୍ଟିସ୍ ବହୁତ ବଢ଼ିଆ ସେ ଚାଲିଥିବ, ଏକ୍ଜାମ୍ର ପୁରା ତଗଡ଼ା ପ୍ରିପାରେସନ୍ସ କରୁଥିବ। କୋଶ୍ଚିନ୍ସ ଦିଆ ଚାଲିଛି ପିଲେ ଚ୍ୟାନେଲରେ। ଫିଜିକ୍ସର ମହା ସିଲେକ୍ସନ୍ସ ଦିଆ ହେଇଯାଇଛି। ଫିଜିକ୍ସ ବୁକ୍ 1 ଆଉ ବୁକ୍ 2 ବୋଥର ସିଲେକ୍ସନ୍ସ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଏବେ ଯାଏଁ ବି ଦେଖିନ, ଚ୍ୟାନେଲ ଭିଜିଟ୍ କର, ଦୁଇଟା ଯାକ ସିଲେକ୍ସନ୍ସ ପାଇଯିବ। ତା ସହିତ ବାୟୋଲୋଜିର ବି ସିଲେକ୍ସନ୍ସ ଦିଆଯାଇଛି, ଫୁଲ୍ ଜୁଲୋଜି, ଫୁଲ୍ ବଟନୀ, ପୁରା ସୁପର ଡୁପର ସିଲେକ୍ସନ୍ସ ଦିଆଯାଇଛି। ଆଣ୍ଡ ଏବେ ପିଲେ କେମିଷ୍ଟ୍ରିର ପାଳି। କେମିଷ୍ଟ୍ରି ଫୁଲ୍ ଇନଅର୍ଗାନିକ୍ କେମିଷ୍ଟ୍ରିର ସିଲେକ୍ସନ୍ସ ଆମେ ଅଲରେଡ଼ି ଚ୍ୟାନେଲରେ ଦେଇଛୁ, ତାକୁ ତୁମେ ଚ୍ୟାନେଲ ଦେଖ, ଭିଜିଟ୍ କର, ଆରାମସେ ଜାଣିପାରିବ। ବଟ୍ ଆଜିକା ଭିଡ଼ିଓ, ଆଜିକା ଥମ୍ବନେଲ୍ ଦେଖିକି ଜାଣିପାରିଥିବ ସବୁ ଯେ ଆଜି ଆମେ organic chemistry, full organic chemistry, ପୁରା ପାଞ୍ଚଟା ଚାପ୍ଟର ପିଲେ, ବୁଝିପାରୁଛ ତ? ଟୋଟାଲ 10ଟା ଚାପ୍ଟର କେମିଷ୍ଟ୍ରି, ପାଞ୍ଚଟା ଅର୍ଗାନିକ୍। ଓକେ, ତାରି ଉପରେ ଆଜି କଥା ହେବା। ତ ବୁଝିପାରୁଥିବ ଅର୍ଗାନିକ୍ର ଇମ୍ପୋର୍ଟାନ୍ସ ତମ ପାଇଁ କେତେ, ଏକ୍ଜାମ୍ ଭିତରେ ପାଞ୍ଚଟା ଚାପ୍ଟରରୁ କେତେ ସାରା କୋଶ୍ଚିନ୍ସ ହେଇପାରିବ। ତ ସେଇ ଆକର୍ଡିଂଲି ପ୍ରତି ଚାପ୍ଟରର ଇମ୍ପୋର୍ଟାନ୍ସକୁ ବେସ୍ କରିକି, ସେଠି ଆସୁଥିବା 5 ମାର୍କ, 2 ମାର୍କ, 3 ମାର୍କର କୋଶ୍ଚିନ୍କୁ ବେସ୍ କରିକି ଏଠି ଚାପ୍ଟର ୱାଇଜ୍ ତୁମକୁ କୋଶ୍ଚିନ୍ସ ଦିଆଯାଇଛି। ଆମେ ଟିକେ ପଛ ଆଡ଼ୁ ଷ୍ଟାର୍ଟ କରିବା। ଆମର ପାଞ୍ଚଟା ଚାପ୍ଟର ଅଛି, ଲାଷ୍ଟ ଆଡ଼ୁ ଆମେ କଥା ହେଇ ଆସିବା କୋଶ୍ଚିନ୍ର। ଆଣ୍ଡ ପିଲେ, ଏଇଠି ଅର୍ଗାନିକ୍ ବହୁତ ସମୟରେ ତୁମକୁ କନଫ୍ୟୁଜ୍ କରାଏ, ବହୁତ ସାରା ରିଆକ୍ସନ୍ସ ଥାଏ, ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର କରିଥିବ, ବଟ୍ ଫିର୍ ବି କୋଶ୍ଚିନ୍ସ ଟିକିଏ ବଦଳିଗଲା। ଟିକେ ବଦଳିବ କେମିତି? କାର୍ବନ ଚେନ୍ ଚେଞ୍ଜ କରିଦିଅ, ଅଟୋମେଟିକ୍ କମ୍ପାଉଣ୍ଡ ବଦଳିଗଲା। ସାର୍, ଏବେ କେମିତି କରିବି ତାକୁ, ଭୁଲ ଭାଲ ହେଇଯାଉଛି ସବୁ କମ୍ପାଉଣ୍ଡ। ପିଲେ, ଏ ଅର୍ଗାନିକ୍ର ଯେଉଁ ଟେନସନ୍ ତମ ମାଇଣ୍ଡରେ ରହୁଛି ଯେ ସାର୍ କେମିତି ୟାକୁ କରିବି, ଭୁଲ ଭାଲ ହେଇଯାଉଛି, ଓକେ, ୟାକୁ ଚୁଟକି ମାରିକି ଏକ୍ଜାମ୍ରେ କରିକି ଆସିବ। କେମିତି କରିବ, ଏଇ ଭିଡ଼ିଓରେ ହିଁ ଆମେ କଥା ହେବା। ଆଣ୍ଡ ତା ସହିତ ଫୁଲ୍ ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ସିଲେକ୍ସନ୍ସ ମୁଁ ଦେବି, ଜମା ପିଲେ ଏ କଥା କହିବନି ସାର୍ ଏଇ ଚାପ୍ଟରରୁ କୋଶ୍ଚିନ୍ସ ଅଧିକା ହେଇଗଲା, କେମିତି କରିବା? ପିଲେ, ଚାପ୍ଟରରେ ଯଦି ଆମେ ଆକ୍ଚୁଆଲି କୋଶ୍ଚିନ୍ସ ଦେଇଥାନ୍ତେ, ଯେତେ କୋଶ୍ଚିନ୍ସ ହେଇପାରିବ, କୋଶ୍ଚିନ୍ ଗଦା ହେଇଯାଇଥାନ୍ତା ପିଲେ। ବଟ୍ ପାଞ୍ଚଟା ଅର୍ଗାନିକ୍ର ଚାପ୍ଟର ଇମ୍ପୋର୍ଟାନ୍ସ ବୁଝ ପିଲେ, ପ୍ରାୟ 50 to 55 mark ଏଇ ଅର୍ଗାନିକ୍ରୁ ଡାଇରେକ୍ଟ ସ୍କୋର କରିପାରିବ। କଥା ବୁଝିଗଲା କି? କେବଳ ଜଣେ ଅର୍ଗାନିକ୍ ପ୍ରିପେୟାର ହେଇଗଲା, 50 to 55 direct score କରିପାରିବ। ତ ଏଇଠି ଚିନ୍ତା କର ଇମ୍ପୋର୍ଟାନ୍ସ କେତେ ଅର୍ଗାନିକ୍ର, ଆଉ ତାକୁ ବେସ୍ କରିକି କୋଶ୍ଚିନ୍ସ ଦିଆଯାଇଛି। ଯେମିତି ଏମିତି ନ ହଉ ଯେ ଏକ୍ଜାମ୍ରେ ବସିଛ ଆଉ କୋଶ୍ଚିନ୍ କିଛି ବି ଏଥିରୁ ଆସିଲାନି। ତ ସେଇଥିପାଇଁ ଆମେ ଟିକେ କୋଉଠି ଅଧିକା ତୁମକୁ ଫିଲ୍ ହେଇପାରେ, ତ କୋଶ୍ଚିନ୍ସ ଦିଆଯାଇଛି, ବଟ୍ ପ୍ରୋବ୍ଲେମ୍ ରହିବନି। କାହିଁକି ନା ଇଏ ସବୁ କୋଶ୍ଚିନ୍ର ପୁରା ଡିଟେଲ୍ ଆନ୍ସର ଚୁଟକି ମାରିକି କରିବ କେମିତି, ତାକୁ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ନୁହେଁ ପିଲେ, ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଆସିବ, ଓକେ, ତାରି ଭିତରେ ପୁରା ଡିଟେଲରେ ଆମେ କଥା ହେବା। ତ ଏବେ ଆମେ ଆଉ ଲେଟ୍ କରିବାନି, ଆମେ କୋଶ୍ଚିନ୍ ଆଡ଼ିକି ଯିବା। ଫୁଲ୍ ଅର୍ଗାନିକ୍ କେମିଷ୍ଟ୍ରି ମହା ସିଲେକ୍ସନ୍ ଷ୍ଟାର୍ଟ କଲି ପିଲେ। ଖାତା କଲମ ଆଣିକି ଧରି ପକାଅ। ଭିଡ଼ିଓରେ ପଜ୍ କରିଦେବ ଭିଡ଼ିଓ, ଗୋଟେ ଗୋଟେ କୋଶ୍ଚିନ୍ ସ୍କ୍ରିନ୍ରେ ଆସିବ, ପଜ୍ କରିଦେବ, ଲେଖି ଚାଲିବ। ଓକେ, ଅଦରୱାଇଜ୍ ସ୍କ୍ରିନସଟ୍ ନେଇଯିବ, ତମ ଇଚ୍ଛା, ଯେମିତି ଯାହା କରୁଛ କର, ବଟ୍ ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ସ କରିକି ଯାଅ, ଠିକ୍ ଅଛି? ତ ମୁଁ ଷ୍ଟାର୍ଟ କଲି ପିଲେ। ଫାର୍ଷ୍ଟ ଆମର ଚାପ୍ଟର ଆମେ ନେଇଛେ ବାୟୋମୋଲେକ୍ୟୁଲ୍। କହିଲି ଟିକେ ପଛଆଡ଼ୁ ଯିବା ଆମେ, ବାୟୋମୋଲେକ୍ୟୁଲ୍ସ। ଓକେ, ବାୟୋମୋଲେକ୍ୟୁଲ୍ ଏଠୁ 2 ମାର୍କର କ୍ୱେଶ୍ଚିନ୍ସ ଦିଆଯାଇଛି। What are oligosaccharides? Give example. What are zwitterions? What is meant by inversion of sugar? Okay, what is prosthetic group? Why cannot vitamin C be stored in our body? And what are enzymes? ତ ଫର୍ଷ୍ଟ ପେଜରେ ମାତ୍ର ଏତିକି କ୍ୱେଶ୍ଚିନ୍ସ ଦିଆଯାଇଛି, ଛଅଟା କ୍ୱେଶ୍ଚିନ୍ସ ଅଛି, 2 ମାର୍କ ବାଲା କ୍ୱେଶ୍ଚିନ୍ ସବୁ। ଓକେ, ଟିକେ କ୍ଲିୟର କରିଦେଉଛି ପିଲେ, ଏ ଯେଉଁ 2 ମାର୍କରେ ମୁଁ କ୍ୱେଶ୍ଚିନ୍ ଦେଇଛି, ଏକ୍ଜାକ୍ଟଲି ଏମିତି ନୁହଁ ଯେ 2 ମାର୍କରେ ହିଁ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଥିବ। ଦରକାର ପଡ଼ିଲେ ଏଇଟା 3 ମାର୍କରେ ବି ଥାଇପାରେ, 5 ମାର୍କ ଭିତରେ ବି ଥାଇପାରେ। କେମିଷ୍ଟ୍ରିରେ ଆମର ସେମିତି 2, 3 ମାର୍କ, 5 ମାର୍କ ବାଲା କ୍ୱେଶ୍ଚିନ୍ ଆମେ କେହି ବି ଦେଇପାରିବାନି। 2, 3 ମାର୍କର କ୍ୱେଶ୍ଚିନ୍ସକୁ ଆଡ଼୍ କରିକି 5 ମାର୍କ ବନେଇ ହେବ। ଯେଉଁଟା ମୁଁ 5 ମାର୍କରେ ଦେଇଛି, ତାକୁ ଭାଙ୍ଗିକି 2, 3 ମାର୍କର କ୍ୱେଶ୍ଚିନ୍ ବି ଦେଇହେବ। କଥା ବୁଝିଗଲା କି? ତେଣୁ ତମେ ଯଦି ସବୁଆଡ଼ୁ ପ୍ରିପେୟାର କରିଛ ନିଜକୁ, ତ 2, 3 ମାର୍କର କ୍ୱେଶ୍ଚିନ୍ରୁ ବି ଲଙ୍ଗ କ୍ୱେଶ୍ଚିନ୍ସ ଆସିପାରେ, ତାକୁ ବି ଆରାମସେ କରିପାରିବ, ବା ଲଙ୍ଗ କ୍ୱେଶ୍ଚିନ୍ସ ଭାଙ୍ଗିକି ଯଦି 2, 3 ମାର୍କର କ୍ୱେଶ୍ଚିନ୍ ଦେଲା, ତାକୁ ବି କରିପାରିବ। ଓକେ, ଏମିତି କହିବନି ଯେ ସାର୍ ଆମେ ଲଙ୍ଗ କ୍ୱେଶ୍ଚିନ୍ ତ ଏଇଟା ପଢ଼ିଥିଲୁ, କାହିଁ ପଡ଼ିଲାନି? ଓକେ, ସେ ଲଙ୍ଗ କ୍ୱେଶ୍ଚିନ୍ ନ ଆସିଥିଲେ ସେଇଥିରୁ ହିଁ 2, 3 ମାର୍କର କ୍ୱେଶ୍ଚିନ୍ସ ଥିବ, ବା ଏଇ ଯେଉଁ 2, 3 ମାର୍କର କ୍ୱେଶ୍ଚିନ୍ ଦିଆଯାଇଛି, ଇଏ ଆଡ଼୍ ହେଇକି ଲଙ୍ଗ କ୍ୱେଶ୍ଚିନ୍ସ ବନିଯିବ। ତ କେମିଷ୍ଟ୍ରିରେ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସେ, ପ୍ରତି ବର୍ଷ ଆସେ। ଓକେ, ଆଉ ସେଥିପାଇଁ କେମିଷ୍ଟ୍ରି ସିଲେକ୍ସନ୍ସ ଦେବା ବି ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ଆମର ଗୋଟେ ଗୋଟେ କ୍ୱେଶ୍ଚିନ୍ ଲଙ୍ଗ ଟାଇପ୍ ଆସିବା ଏମିତି ସିଲେକ୍ଟିଭ କେବେ ନାହିଁ ଆମର। କିଛି ବି କ୍ୱେଶ୍ଚିନ୍ସକୁ ନେଇକି ଲଙ୍ଗ ଟାଇପ୍ ବନେଇ ଦିଆଯାଇପାରେ। ଓକେ, ତ ଇଏ ଥିଲା ବାୟୋମୋଲେକ୍ୟୁଲର ଫର୍ଷ୍ଟ ପେଜ୍ର 2 ମାର୍କର କ୍ୱେଶ୍ଚିନ୍ ଆମେ ଦେଖିଲେ। ଏବେ ସେକେଣ୍ଡ ପେଜ୍କୁ ଚାଲ ଭାରି। What are anomers? What are nucleic acids?
How does glucose differ from fructose? Glucose ଆଉ fructose କେମିତି ପରସ୍ପରଠୁ ଡିଫରେଣ୍ଟ? ଓକେ, ଭିଡ଼ିଓ ପଜ୍ କରିଦେବ ପିଲେ, ପଜ୍ କରିକି ଏ କ୍ୱେଶ୍ଚିନ୍ସ ତକ ଲେଖିପାରିବ। What are essential and non essential amino acid? ଆମ ବଡି ପ୍ରିପେୟାର କରୁଥିବା ଆମିନୋ ଏସିଡ୍ ଏସେନ୍ସିଆଲ ନା ନନ୍ ଏସେନ୍ସିଆଲ ପିଲେ? ପିଲେ, ଏସେନ୍ସିଆଲ ନୁହେଁ। ଆମେ ପ୍ରିପେୟାର କରୁଛେ ନା, ଏସେନ୍ସିଆଲ କାହିଁ ହେବ? ନନ୍ ଏସେନ୍ସିଆଲ, ଯେଉଁଟା ଆମ ବଡି ବନଉନି, ଆମକୁ ବାହାରୁ ଦରକାର ସେଇଟା, that is essential amino acid. ତ ତାକୁ ଡିଟେଲ ଏକ୍ସାମ୍ପଲ୍ସ ଦେଇକି ଲେଖିବାର ଅଛି। Explain about fat soluble and water soluble vitamins with example. Okay, ଡିଟେଲରେ ବୁଝିବା, 2 ମାର୍କର questions. What is meant by peptide linkage and glycosidic linkage? Peptide linkage କ'ଣ, glycosidic linkage କ'ଣ? ନେକ୍ସଟ ଯିବା 3 ମାର୍କ ବାଲା କ୍ୱେଶ୍ଚିନ୍ ବାୟୋମୋଲେକ୍ୟୁଲ୍ସର। Classify carbohydrate giving one example in each class. Carbohydrate କୁ କ୍ଲାସିଫାଏ କର, ପ୍ରତି କ୍ଲାସର ଗୋଟେ ଗୋଟେ ଏକ୍ସାମ୍ପଲ ଆଟଲିଷ୍ଟ ମନେ ରଖ। ତମେ ପିଲେ ଗୋଟେ ଗୋଟେ କାହିଁ, ଦୁଇ ଦୁଇଟା ମନେ ରଖିଦିଅ। ଦରକାର ପଡ଼ିଲେ ଏଇଥିରୁ 2 ମାର୍କର କ୍ୱେଶ୍ଚିନ୍ସ ବି ହେଇପାରେ। ଓକେ, ଯେ ପର୍ଟିକୁଲାର ଏଇ କାର୍ବୋହାଇଡ୍ରେଟ୍ କଥା ପଚାରିକି ତାର ଏକ୍ସାମ୍ପଲ ପଚାରି ଦେଇଥିବ, ତ ଦୁଇ ଦୁଇଟା ଲେଖା ଏକ୍ସାମ୍ପଲ ମନେ ରଖିଦେଲେ ବି ବେଟର ରହିବ। Give two biological function of nucleic acid. Nucleic acid ର biological function ଲେଖ। Differentiate between DNA and RNA. Where does the water present in the egg go after boiling the egg? ପିଲେ, ଅଣ୍ଡାକୁ ବଏଲ୍ କରିବା ପରେ ତା ଭିତରେ ଯେଉଁ ୱାଟର ଥାଏ ସେ କୁଆଡ଼େ ଯାଏ? ଜମା ଏ କଥା କହିବେନି, ସାର୍ ଏଭାପୋରେଟ୍ ହେଇଯାଏ। ଏଭାପୋରେଟ୍ ହେବ କେମିତି? ସେଲ୍ ଭିତରୁ କେମିତି ଯିବ? ଆଉ ଯଦି ବାହାରିକି ଯିବ ତ ଫାଟିଯିବନି ସେଲ୍? କଥା ବୁଝିଗଲେ କି? ତ ଅଣ୍ଡାରୁ ଯେଉଁ ୱାଟର ପାର୍ଟଟା ଥାଏ ସେ କୁଆଡ଼େ ଗାୟବ ହେଇଯାଏ, ତା ଉପରେ କ୍ୱେଶ୍ଚିନ୍ସ। ଆମେ ଡିଟେଲରେ ଏସବୁ କଥା କଥା ହେବା, ବ୍ୟସ୍ତ ହୁଅନି। How are vitamins classified? ଭାଇଟାମିନ୍ସର କ୍ଲାସିଫିକେସନ୍ସ ପଚରାଯାଇଛି। ବାୟୋମୋଲିକୁଲର 3 ମାର୍କର କ୍ୱେଶ୍ଚିନ୍ ଏଗେନ୍ ପୁଣି ତୁମକୁ ଦେଉଛି। ସେ ପାଞ୍ଚଟା ଥିଲା, ଇଏ ସିକ୍ସ ଟୁ ପୁଣି କଣ୍ଟିନ୍ୟୁ କଲା। Explain mutarotation of D glucose. Name two plant hormones giving one function of each of them. Okay, plant hormone ଉପରେ questions ଅଛି। What are reducing and non reducing sugar? ଆମେ ଗୋଟେ ସୁଗାର ରିଲେଟେଡ୍ କ୍ୱେଶ୍ଚିନ୍ ପଢ଼ିଥିଲେ, ଇନଭର୍ସନ୍ ଅଫ୍ ସୁଗାର। ଓକେ, ଇଏ ରିଡ୍ୟୁସିଂ ଆଉ ନନ୍ ରିଡ୍ୟୁସିଂ ସୁଗାର ଉପରେ କ୍ୱେଶ୍ଚିନ୍ ରହିଲା। Explain why glucose and fructose give same osazone. Osazone formation କରନ୍ତି glucose and fructose, same osazone on treatment with excess phenyl hydrazine. ଠିକ ଅଛି, 3 ମାର୍କ ବାଲା କ୍ୱେଶ୍ଚିନ୍ ପିଲେ ଏତିକି ଥିଲା। ବାୟୋମୋଲେକ୍ୟୁଲ୍ସରୁ ଲଙ୍ଗ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ କମ୍, ବଟ୍ ଫିର୍ ବି ପଚାରିପାରେ। କିଏ ଜାଣିଲା ଆମ ବୋର୍ଡ଼ର ମାଇଣ୍ଡରେ କ'ଣ ଚାଲିଥିବ ଆଉ ଏ ବର୍ଷ ବାୟୋମୋଲେକ୍ୟୁଲ୍ସରୁ ହିଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ପିଲେ, ଏଇ ଦୁଇଟା super duper important long question ହେବାର ଚାନ୍ସେସ୍ ଅଛି। Okay, what are proteins? How they are classified? Discuss their primary, secondary and tertiary structure. ତୁମକୁ ସାର୍ ୟାକୁ ପଢ଼ିବୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସୁନ୍ ଚାନ୍ସେସ୍ କମ୍ କହିଲେଣି ବୋଲେ, ଯଦି ନ ଆସିଲା ଏଇ ପ୍ରୋଟିନ୍ ଉପରୁ ତ ଯାହା ହେଲେ ବି 3 ମାର୍କ 2 ମାର୍କର କ୍ୱେଶ୍ଚିନ୍ ପାଇଯିବ। ଓକେ, ଯେ ଫାଇବ୍ରସ୍ ପ୍ରୋଟିନ୍ ଉପରେ ଲେଖ, ଗ୍ଲୋବ୍ୟୁଲାର ପ୍ରୋଟିନ୍ ଉପରେ ଲେଖ, ହେଇଯିବ 2-3 ମାର୍କର ପ୍ରିପାରେସନ୍। ତ ଲଙ୍ଗ କ୍ୱେଶ୍ଚିନ୍ ନ ଆସିଲେ ବି 2-3 ମାର୍କରେ ହେଲ୍ପ କରିବ। ପ୍ରିପେୟାର କରିବ ପିଲେ, କୌଣସି କ୍ୱେଶ୍ଚିନ୍ ଛାଡ଼ିକି ଯିବନି। ଯଦି 70ରୁ 70 ଟାର୍ଗେଟ୍, ତାହେଲେ ସବୁ ସିଲେକ୍ସନ୍ସକୁ ପଢ଼ିକି ଯାଅ। ଓକେ, ଯଦି ପିଲେ ତମମାନଙ୍କ ଭିତରେ କିଏ ପୁଣି ପାସ୍ ମାର୍କ ରଖିବାକୁ ଚାହୁଁଛି ଯେ ନାଇଁ ସାର୍, ମୋତେ ଜଷ୍ଟ ପାସ୍ ହିଁ କରିବାର ଅଛି, ଓକେ, ତାର ବି ବାଟ ଆମେ ବାହାର କରିବା, ବ୍ୟସ୍ତ ହୁଅନି। ଏତେ ସାରା କ୍ୱେଶ୍ଚିନ୍ସ ଜମା ତାକୁ ଦେବାନି, ତା ମୁଣ୍ଡରେ ବୋଝ ହେଇଯିବ ପିଲେ, ତାକୁ ବି ବାଟ ବାହାର କରିବା। ଆମର TYQ ଆସିବ। TYQ, TYQ means this year question paper. ତ ଆମେ this year question solve କରିବା, କିଛି ପ୍ରେଡିକ୍ଟେଡ୍ କ୍ୱେଶ୍ଚିନ୍ସ ଆମେ ଦେବା, ତାକୁ ହିଁ ସଲ୍ଭ କର। ଓକେ, ପାସ୍ କରିଯିବ ଯଦି ପାସ୍ ମାର୍କ ରଖିବାକୁ ଚାହୁଁଛ। ପାସ୍ ମାର୍କ ମାନେ ମୁଁ ଜଷ୍ଟ ଏମିତି କହୁନି 20, 22, 25 ଏମିତି ରହିବ, ଆରାମସେ 40, 45 ଏମିତି ତ ରହିପାରିବ ସେ TYQ ସାରିବା ପରେ। ବଟ୍ ଇଏ ଯେଉଁ ସିଲେକ୍ସନ୍ସ ଦିଆଯାଉଛି ପିଲେ, ଇଏ ପୁରା ଟାର୍ଗେଟ୍ କରାଯାଉଛି 70 ଆଉଟ୍ ଅଫ୍ 70। କଥା ବୁଝିଗଲା କି? ତ ସେଥିପାଇଁ ସିଲେକ୍ସନ୍ସର କ୍ୱେଶ୍ଚିନ୍ ଟିକେ ଟିକେ ଅଧିକା ରହୁଛି। ବଟ୍ TYQରେ ପୁରା ତାକୁ ଆଉ ବ୍ରିଫ୍ କରିଦିଆଯିବ, ଟାର୍ଗେଟ୍ ଥିବ ମାତ୍ର 40-45 ମାର୍କ। କଥା ବୁଝିଗଲା କି? ଓକେ, ନେକ୍ସଟ ଆମେ ଯିବା vitamins. What are vitamins? Classify the vitamins along with role of various vitamins in our body. ତ କ୍ଲାସିଫିକେସନ ଡିଟେଲରେ ମନେ ରଖିବ। ଓକେ, ଆଉ ଏଇ ଭାଇଟାମିନ୍ସର ବହୁତ ସାରା ନେମ୍, ଲାଇକ୍ ଆମେ କହିଦେଉଛେ ଭାଇଟାମିନ୍ B12। Okay, ତ ୟାର ଆଉ କ'ଣ ନାଁ ଅଛି? ତ ଏଭଳିଆ ନାଁ ୟାକୁ ବହୁତ ସମୟରେ 1 ମାର୍କର କ୍ୱେଶ୍ଚିନ୍ସ ବି ଆସିପାରେ, MCQରେ ଏଇ କ୍ୱେଶ୍ଚିନ୍ ପାଇପାରିବ, ତ ୟାକୁ ବି ପ୍ରାକ୍ଟିସ୍ କରିନେବ। ନେକ୍ସଟ ଚାପ୍ଟର ଆମାଇନ୍ସ। ଆମାଇନ୍ସରେ 2 ମାର୍କ ବାଲା କ୍ୱେଶ୍ଚିନ୍ସ କ'ଣ ହେଇପାରିବ ପିଲା? ଆମେ ସର୍ଟ ନୋଟ୍ସ ଦେଇଛେ, short notes. Okay, coupling reaction, Sandmeyer reaction, diazotization reaction, carbylamine reaction, Hofmann reaction, Hofmann bromamide reaction. Okay, ଦୁଇଟା ଏକ ଅଲଗା କଥା, ହଫମ୍ୟାନ୍ ରିଆକ୍ସନ୍ ଅଲଗା, ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ ଅଲଗା। Gabriel phthalimide reaction, okay, and Schmidt reaction. ତ ଏତକ ସର୍ଟ ନୋଟ୍ସ ଦିଆଯାଇଛି। ୟା ସହିତ ଆଉ ବି କିଛି କ୍ୱେଶ୍ଚିନ୍ସ 2 ମାର୍କ ବାଲା ରହିବ। କନଭର୍ସନ୍ସ ପଚରା ଯାଇପାରେ। ଆମାଇନ୍ସ ଚାପ୍ଟରରୁ କନଭର୍ସନ୍ ବହୁତ ସମୟରେ ପଚାରି ଦିଏ, ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍, ସେଇ 2 ମାର୍କ ବାଲା ହେଇପାରେ। ତ ଏଠି benzene to azobenzene, azobenzene to benzene, azobenzene to nitrobenzene, nitrobenzene to azobenzene. Okay, ମୁଣ୍ଡ ଖରାପ ହେଇଯାଉ ତ ପିଲେ, କ'ଣ ଏଠୁ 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 କ'ଣ କୁହା ଚାଲିଛି? ଓକେ, ଇଏ ସବୁ ପୋର୍ସନରୁ କ୍ୱେଶ୍ଚିନ୍ସ ଆସିବାର ଚାନ୍ସ ଅଛି। କେମିତି ହେବ, କେତେ ସହଜରେ ହେଇପାରିବ, ତାକୁ ମୁଁ କରିକି ଦେଖେଇଦେବି। ଓକେ, ବ୍ୟସ୍ତ ହୁଅନି, 70ରୁ 70 ଟାର୍ଗେଟ୍ ଅଛି। କ୍ୱେଶ୍ଚିନ୍ସ ନୋଟ୍ କରିଦିଅ, ସହଜରେ କେମିତି କରିବ ମୁଁ ବତେଇବି। ଓକେ, ତ ଏଇସବୁ କ୍ୱେଶ୍ଚିନ୍ସ ପିଲେ ନୋଟ୍ ଡାଉନ୍ କରିଦିଅ। ମୁଁ ଆଉ ଡିଟେଲ୍ ଆଉ ସବୁ କ୍ୱେଶ୍ଚିନ୍ସ ପଢ଼ୁନି। ପଜ୍ କରିଦିଅ ଭିଡ଼ିଓ, ନୋଟ୍ ଡାଉନ୍ କରିଦିଅ। ନେକ୍ସଟ, ଇଏ ବି କନଭର୍ସନ୍ସ ହେଇପାରେ। Benzene diazonium chloride BDC to P hydroxy azobenzene କେମିତି ବନେଇବା, BDC two ଫ୍ଲୋରୋବେଞ୍ଜିନ୍ କେମିତି ବନେଇବା, ବେଞ୍ଜିନ୍ ଟୁ ଆନିଲିନ୍ କେମିତି ବନେଇବା, aniline to nitrobenzene, aniline to iodobenzene, okay, aniline to NN dimethyl aniline, aniline to P bromo aniline, aniline to 2,4,6 trichloro aniline. ତ ଇଏ ଥିଲା କନଭର୍ସନ୍ସ। ଏଥିରୁ ବି 2 ମାର୍କର କ୍ୱେଶ୍ଚିନ୍ସ ବହୁତ ସମୟରେ ପଚାରେ। ନେକ୍ସଟ ଆମେ 3 ମାର୍କ ବାଲା କ୍ୱେଶ୍ଚିନ୍ସକୁ ଯିବା। 3 ମାର୍କ ବାଲା କ୍ୱେଶ୍ଚିନ୍ସରେ କ'ଣ ଅଛି? Okay, why diazonium salt of aromatic amines are more stable than those of aliphatic amine? Okay, diazonium salt aromatic amine ରୁ ଯୋଉଟା ବନେ, ସେ କ'ଣ ପାଇଁ ଅଧିକା stable than aliphatic amine? Okay, detail ରେ କଥା ହେବା, ବ୍ୟସ୍ତ ହୁଅନି। How you will obtain P hydroxy azobenzene from aniline? ଇଏ ବି ଗୋଟେ କନଭର୍ସନ୍, ଆମେ ତା ଭିତରେ ଦେଇନୁ, ବଟ୍ ଇଏ କ୍ୱେଶ୍ଚିନ୍ ପାସ୍ ପେପରରେ ଆସିଛି ଥରେ ଦୁଇଥର, ତ ଏଠୁ ବି କ୍ୱେଶ୍ଚିନ୍ସ ହେଇପାରେ। What is coupling reaction? A coupling reaction ଆମେ ସର୍ଟ ନୋଟ୍ସରେ ବି ନେଇଥିଲେ। ଓକେ, ଏବେ ଏଇଟା ବାସ୍ ରିପିଟ୍ ହେଉଛି କ୍ୱେଶ୍ଚିନ୍, କପଲିଂ ରିଆକ୍ସନ୍। ତ ସେଇ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ରିପିଟ୍ ଅଛି। ତମେ ଲେଖିଦିଅ ପିଲେ, ବାସ୍ ଫର୍ମାଟ୍ ବୁଝିଥା, ଏଇ ଫର୍ମାଟ୍ର କ୍ୱେଶ୍ଚିନ୍ସ ହେଇପାରେ। Okay, how will you carry out the conversion of aniline to M bromo nitrobenzene? ତ ଇଏ ଆଉ ଗୋଟେ କନଭର୍ସନ୍ ହେଇଗଲା। Arrange the following compounds in the decreasing order of basicity. Give reason. Methylamine, dimethylamine, aniline, N methyl aniline. Okay, ତ ଇଏ ସବୁ ଆମେ ଡିଟେଲରେ କଥା ହେବା, ବ୍ୟସ୍ତ ହୁଅନି କିଛି, ବାସ୍ ନୋଟ୍ କରି ଚାଲ କ୍ୱେଶ୍ଚିନ୍ ଆନ୍ସର, କ୍ୱେଶ୍ଚିନ୍ ନୋଟ୍ କରି ଚାଲ। ସରି, ଆନ୍ସର ତ ଦେଇନି, ଆନ୍ସର ଦେବି। ତ କ୍ୱେଶ୍ଚିନ୍ ନୋଟ୍ କରି ଚାଲ, ଆମେ ଡିଟେଲରେ କଥା ହେଇଯିବା ୟାକୁ। ନେକ୍ସଟ ଆସିବ distinguish between primary, secondary amines. Okay, primary ଆଉ secondary amines କୁ distinguish କେମିତି କରିବ? Give one test with equation. ଗୋଟେ test explain କର with equation. Account for the following: aniline is less basic than methylamine. କେତେଟା reason based question ହେଇପାରେ। P nitroaniline, para nitroaniline is less basic than aniline. Okay, P toluidine is more basic than aniline. ଇଏ ବି କ୍ୱେଶ୍ଚିନ୍ ହେଇପାରେ। And describe the method for the identification of primary, secondary and tertiary amine. ଆମେ ଉପରେ ବି ଏକ୍ଜାକ୍ଟଲି ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ନେଇଥିଲେ। ଓକେ, ସେଠି କେବଳ ପ୍ରାଇମେରୀ ଆଉ ସେକେଣ୍ଡାରୀ ପଚରା ଯାଇଥିଲା, ଏବେ ଟର୍ସିଆରୀ ଆଡ୍ କରିଦିଆଗଲା। ତାମାନେ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 8 ପ୍ରିପେୟାର ହେଇଯିବା, ତ ଅଟୋମେଟିକ୍ 6 ବି ତା ଭିତରେ କଭର ହେଇଯିବ। ଓକେ, ନେକ୍ସଟ ଆମେ ଯିବା 5 ମାର୍କ ବାଲା କ୍ୱେଶ୍ଚିନ୍ସ ଆମାଇନ୍ସରେ କ'ଣ ଆସିପାରେ। ପିଲେ, ବହୁତ ସାରା ରିଆକ୍ସନ୍ ସେ ଭିତରେ ରିପିଟେଡ୍ ବି ଅଛି। କଥା ବୁଝିହେଲା କି? ମୁଁ ବାସ୍ କ୍ୱେଶ୍ଚିନ୍ର ଫର୍ମାଟ୍ ଡିସ୍କସନ୍ କରୁଛି, ଏଇ ଫର୍ମାଟ୍ର କ୍ୱେଶ୍ଚିନ୍ ହେଇପାରେ। କଥା ବୁଝିହେଲା କି? କିନ୍ତୁ ୟା ଭିତରେ ବହୁତ ସାରା ରିପିଟେଡ୍ କ୍ୱେଶ୍ଚିନ୍ସ ବି ପାଇବ, ତ ତା ନେଇକି ଓରିଡ୍ ହୁଅନି। ରିପିଟେଡ୍ କ୍ୱେଶ୍ଚିନ୍ ଗୋଟେ ପୋର୍ସନ୍ ପ୍ରିପେୟାର ହେଲା ପରେ ବାସ୍ ଫର୍ମାଟ୍ ଚେଞ୍ଜ ହେବ, ତମେ ବୁଝିବ ଯେ ଏଇ ଲାଙ୍ଗୁଏଜରେ ବି କ୍ୱେଶ୍ଚିନ୍ସ ଆସିପାରେ। ଓକେ, ବଟ୍ ଆନ୍ସର ତ ଗୋଟିଏ ହିଁ ଥିବ। କ୍ଲିୟର ସବୁ? ଏବେ ନେକ୍ସଟ ଆମେ କଥା ହେଇଯିବା explain how aniline can be prepared from nitrobenzene and benzamide. କଥା ବୁଝିଲା? ଇଏ ଗୋଟେ ପ୍ରିପାରେସନ୍ସ ପଚାରିଦେଲା ଆନିଲିନ୍ର। Discuss how aniline reacts with mixture of concentrated HNO3 and concentrated H2SO4. Okay, and ତା ଭିତରେ ଦେଲା CHCl3 and KOH solution. ତ ଇଏ ସବୁ କ୍ୱେଶ୍ଚିନ୍। ନେକ୍ସଟ ଆସିଲା how can you prepare methylamine by Hofmann bromamide reaction? କଥା ବୁଝିହେଲା କି? ଆମେ ୟାର ସର୍ଟ ନୋଟ୍ସ ବି ନେଇଥିଲେ। Write actions of methylamine with CHCl3, ଠିକ ଅଛି, and alcoholic KOH solution and methyl iodide. କହୁଛି ପିଲେ, ବହୁତ ସାରା ଜାଗାରେ କ୍ୱେଶ୍ଚିନ୍ର ରିପିଟେସନ୍ସ ଆସିବ, କେବଳ କ୍ୱେଶ୍ଚିନ୍ ଲାଙ୍ଗୁଏଜ ବଦଳୁଛି। ଓକେ, ସେ ବେସିସ୍ରେ ତମେ ଥର ହୁଅ ଯେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହେଇପାରିବ।
Arrange the following amines in the increasing order of their basicity. ତ ଏଠି କିଛି amines ଦେଇଛି, ତାକୁ basicity order ରେ ଲେଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how can benzene diazonium chloride be prepared from nitrobenzene starting from a diazonium salt? How can you prepare iodobenzene and benzoic acid? ପିଲେ, ଜମା ଭାବନି ଯେ ଅଧିକା କ୍ୱେଶ୍ଚିନ୍ସ ଦିଆହେଇଗଲା, କେମିତି କରିବା। ତମର ଏଇ ଲୋଡ଼କୁ, ଏଇ ବୋଝକୁ କେମିତି ହାଲକା କରିହେବ, ତା ନେଇକି ଆମେ ପୁରା ଦିନ ରାତି ଚେଷ୍ଟା କରୁଛୁ ପିଲେ। ଓକେ, କୋଶ୍ଚିନ୍ ଦିଆହେଇଛି ପିଲେ, ଆନ୍ସର ନୋ ଡାଉଟ୍ ତମେ ପାଇଯିବ। ଓକେ, କୋଶ୍ଚିନ୍ ୱାଇଜ୍ ଆନ୍ସର ଦେବିନି ପିଲେ। ପ୍ରତିଟା ଚାପ୍ଟରର ୱାନ୍ ସଟ୍ ଭିଡ଼ିଓ ଆସିବ। ପ୍ରତିଟା ଚାପ୍ଟରର ୱାନ୍ ସଟ୍ ନୁହେଁ ସାର୍, ଗୋଲ୍ଡେନ୍ ସଟ୍ ଦିଅନ୍ତୁ, ଏହା କହୁଛ ତ? ଗୋଲ୍ଡେନ୍ ସଟ୍ ହିଁ ମିଳିବ ପିଲେ, ୱାନ୍ ସଟ୍ ନୁହେଁ। ୱାନ୍ ସଟ୍ ତମକୁ ସିଙ୍ଗଲ ଚାନ୍ସ ମିଳେ, ଗୋଲ୍ଡେନ୍ ସଟ୍ ଲାଇଫ୍ରେ ଗୋଟେ ଥର ଏଭଳି ଅପରଚ୍ୟୁନିଟି ମିଳେ, ସୁନେହେରା ଚାନ୍ସ। ସେଇ ସୁନେହେରା ଚାନ୍ସ ହିଁ ତୁମକୁ ଦିଆଯିବ। ଅର୍ଗାନିକ୍ର ଯେଉଁ ବି ପ୍ରୋବ୍ଲେମ୍ ଅଛି, ସବୁ ସଲ୍ଭ ହେଇଯିବ ପିଲେ, after looking at the golden shot video of organic. Okay, and ତା ସହିତ ଯେଉଁ ଏତେ ସାରା ରିଆକ୍ସନ୍ସ ଅଛି, ଏକ୍ଜାମ୍ ପୂର୍ବ ଦିନ ସାର୍ କେମିତି ପଢ଼ିବି? ଏତେ ସାରା ରିଆକ୍ସନ୍ସ ପଢ଼ିଲା ବେଳକୁ ତ 3-4 ଦିନ ଲାଗିଯିବ। ନାଇଁ ପିଲେ, ପ୍ରତିଟା ଚାପ୍ଟର ମାତ୍ର 10-15 ମିନିଟ୍ ଭିତରେ ସରିଯିବ। ସେଇଭଳିଆ ଆମେ ରେଡ଼ି କରିଛୁ ଜିନିଷ। ଓକେ, ତେଣୁ ବ୍ୟସ୍ତ ହୁଅନି, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ପୁରା ଏକ୍ଜାମ୍ର ଯେଉଁ ଗ୍ୟାପ୍ ପିରିୟଡ଼ ଥିବ, ତା ଦେହରେ ଆମେ ସବୁବେଳେ ସବୁ ସମୟରେ ତୁମ ସହିତ ଲାଗିକି ଥିବୁ। କଥା ବୁଝିଗଲା କି? ତେଣୁ ଏଇଭଳି ପ୍ରିପାରେସନ୍ ଚାଲିବ, ଫୁଲ୍ ତଗଡ଼ା ପ୍ରିପାରେସନ୍ ଚାଲିବ, ଜମା ଟେନସନ୍ ନିଅନି। ନେକ୍ସଟ ଆମେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର 2-3 ମାର୍କର କ୍ୱେଶ୍ଚିନ୍ସକୁ ଯିବା। Write short notes on short notes. କିଛିଟା ରିଆକ୍ସନ୍ସ ଦିଆଯାଇଛି ପିଲେ, ରୋଜେନମଣ୍ଡ ରିଡକ୍ସନ୍ ଦିଆଯାଇଛି, ଷ୍ଟିଫେନ୍ସ ରିଡକ୍ସନ୍, ଆଲଡୋଲ କଣ୍ଡେନସେସନ୍ ବହୁତ ଥର ପଚାରେ ପିଲେ, ବେଞ୍ଜୋଇନ୍ କଣ୍ଡେନସେସନ୍ ହେଇପାରେ, cross aldol, Cannizzaro reaction and HVZ reaction. Okay, ଇଏ ସବୁ ସର୍ଟ ନୋଟ୍ସ ଦେଲା। ଆଉ ବି କିଛି ସର୍ଟ ନୋଟ୍ସ ଅଛି, Tollens test, Tollens reagent test, silver mirror formation. ୟା ପରେ ବହୁତ ସମୟରେ କ୍ୱେଶ୍ଚିନ୍ ଆସିପାରେ। ଏଇ ଛୋଟିଆ କଥାଟେ ପଚାରିବି ପିଲେ, ବହୁତ ପିଲା ପଢ଼ିଥିବ ଟଲେନ୍ସ ରିଏଜେଣ୍ଟ ଟେଷ୍ଟ। ଏବେ ମୋତେ କହିଦିଅ ପିଲେ, ସିଲଭର ମିରର ଫର୍ମେସନ୍ ହୁଏ, what is the colour of silver mirror? ହଁ ପିଲେ, ତମେ ଏଇ କଥା କହିବ, ସାର୍ ଏଇଟା ଗୋଟେ ବିରାଟ ବଡ଼ କ୍ୱେଶ୍ଚିନ୍, ସିଲଭର ମିରର ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ବନିବ, ସାଇନିଂ ସାଇନିଂ ଦେଖାଯାଉଥିବ, ମିରର ଭଳିଆ ଦେଖାଯାଉଥିବ। ଓକେ, ଆମର ଓଡ଼ିଆରେ କହନ୍ତି ପିଲେ, ନ ଦେଖିଲା ଓଉ ଛଅ ଫଡ଼ା। ଓକେ, ଯେଉଁଟା ଦେଖିନ ସେଇଟା ନୋ ଡାଉଟ୍ ତମେ ଅଲଗା କିଛି ବତେଇବ। କଥା ବୁଝିହେଲା କି? ସିଲଭର ମିରର ମନେ ରଖ, ଟେଷ୍ଟ ଟ୍ୟୁବ୍ର ଇନର ସର୍ଫେସ୍ରେ ବ୍ଲାକ୍ କଲର୍ର ସାଇନିଂ ପ୍ରେସିପିଟେଟ୍ ଆସେ। ଓକେ, ଜମା ବି ସେ ତୁମର ରୂପା ଭଳିଆ ଦେଖାଯାଏନି। ଯେମିତି ରୂପା shining, white colour, shining colour ଦେଖିଛ, ସେମିତି ଦେଖାଯିବନି। ଓକେ, ସିଲଭର କଲର୍ ଯେଉଁଟା କହୁଛ ସେମିତି ଦେଖାଯିବନି। That is a shining black precipitate. ଯେଉଁ ସିଲଭର ବନିଥାଏ, ଗୋଟେ ସାଇନିଂ ବ୍ଲାକ୍ ପ୍ରେସିପିଟେଟ୍ ଆସିଥାଏ and that is the silver mirror. ଠିକ୍ ଅଛି, ଆମେ ସବୁ ଡିଟେଲରେ କଥା ହେବା, don't worry. Next ଆମେ ଯିବା Fehling solution test, Clemmensen reduction, haloform. ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ପିଲେ, ହେଲୋ ହେଇଯାଇଛି, ହେଲୋ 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 ହେଲୋ, କୁଆଡ଼େ ପଳେଇଲା ପିଲେ? ଗୋଟେ ସେକେଣ୍ଡ। HVZ, okay, ଏଇଠି ଅଛି। ହେଲୋ ହେଇଯାଇଛି, this is not hello, this is halo. Okay, haloform reaction. କଥା ବୁଝିହେଲା କି? ହ୍ୟାଲୋଜେନ୍ ସେଇଥିରୁ ଆସିଛି ହ୍ୟାଲୋ, not hello. Hello କାହାକୁ କଲ୍ କରିବାର ନାହିଁ ଆମକୁ। Okay, Gattermann Koch reaction, Etard reaction, iodoform reaction. କଥା ବୁଝିହେଲା କି? ଇଏ ସବୁ ସର୍ଟ ନୋଟ୍ସ ରହିଲା। ନେକ୍ସଟ ପୋର୍ସନକୁ ପଳେଇବା। ନେକ୍ସଟ ହେଉଛି ଆମର କିଛି କେମିକାଲ ଟେଷ୍ଟ ଆମକୁ ପଚାରିପାରେ ଯେ ୟାକୁ ଡିଷ୍ଟିଂଗୁଇସ୍ କରିବା ପାଇଁ କ'ଣ କେମିକାଲ ଟେଷ୍ଟ ଅଛି, ଇକ୍ୱେସନ୍ ଦେଇକି ବତାଅ। ଓକେ, pentan 2 ONE, pentan 3 ONE, ଇଏ ଆଗରୁ ପାସ୍ ପେପରରେ ବି ଆସିଛି ପିଲେ ଏଇ କ୍ୱେଶ୍ଚିନ୍। ଓକେ, ତ ନୋ ଡାଉଟ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। Acetaldehyde and acetone, acetaldehyde and formaldehyde, acetaldehyde and benzaldehyde, acetic acid and formic acid. କେମିତି ଡିଷ୍ଟିଂଗୁଇସ୍ କରିବ, ଡିଫରେନ୍ସ କେମିତି ବାହାର କରିବା? ଲାଇକ୍ ତମକୁ ଦୁଇଟା କମ୍ପାଉଣ୍ଡ ଧରେଇ ଦିଆଗଲା, ଗୋଟେ ଆସିଟିକ୍ ଏସିଡ୍, ଗୋଟେ ଫର୍ମିକ୍ ଏସିଡ୍, ଜାଣିବ କେମିତି, ଟେଷ୍ଟ କ'ଣ? କଥା ବୁଝିହେଲା କି? ତା ଉପରେ କ୍ୱେଶ୍ଚିନ୍ସ। ନେକ୍ସଟ ଆମର ଆସିଲା 3 ମାର୍କ ବାଲା କ୍ୱେଶ୍ଚିନ୍, ସରି, ସେଇ 2-3 ମାର୍କର କ୍ୱେଶ୍ଚିନ୍ ଆମେ ଯାଉଛେ। Aldehyde, ketone, carboxylic acid, how benzoic acid is converted to benzaldehyde, ଗୋଟେ କନଭର୍ସନ୍ସ ପିଲେ। Okay, what is formalin? Formalin କ'ଣ? Okay, what is urotropine? And next ହେଉଛି acidic nature of carboxylic acid. ୟାର ଭିତରେ ଆମକୁ ବହୁତ ସମୟରେ ପଚାରି ଦିଏ ଫର୍ମିକ୍ ଏସିଡ୍, ଆସିଟିକ୍ ଏସିଡ୍ ଆଉ ବେଞ୍ଜୋଇକ୍ ଏସିଡ୍ର ଆସିଡିକ୍ କ୍ୟାରେକ୍ଟରକୁ କମ୍ପେୟାର କରିକି ଲେଖିବା ପାଇଁ। ତ ଦରକାର ପଡ଼ିଲେ MCQ question ଏଇଥିରୁ ପାଇଯିବ। ଠିକ୍ ଅଛି।
ଆଣ୍ଡ MCQ question ଉପରେ ଯଦି ଆମେ କଥା ହେଉଛେ ପିଲେ, MCQ question already video ଚ୍ୟାନେଲରେ ଅପଲୋଡ଼ ଅଛି। ଏ ବର୍ଷ ପାଇଁ ଯାହା ଯାହା MCQ questions ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଦିଆ ହେଇଯାଇଛି ପିଲେ। ଥରୋଲି ତାକୁ ପ୍ରାକ୍ଟିସ୍ କର। MCQ question ଯାହା ଆମେ ଦେଇଥିଲୁ, ପୁରା ଫୁଲ୍ ଫିଜିକାଲ, ଫୁଲ୍ ଇନଅର୍ଗାନିକ୍, ଅର୍ଗାନିକ୍ ଦୁଇଟା ତିନିଟା ପାର୍ଟରେ ଦିଆ ହେଇଥିଲା। ଏ ପୁରା କେମିଷ୍ଟ୍ରିର MCQ ଭିତରେ ମାତ୍ର 10ଟା ପିଲେ ଲାଇକ୍ ପ୍ରିଣ୍ଟିଂ ମିଷ୍ଟେକ୍ କୁହ କି ମାତ୍ର 10ଟା ଯେଉଁ ଆନ୍ସର କିର ମିଷ୍ଟେକ୍ ଏଇଭଳିଆ ଥିଲା। ତ ଗୋଟେ ସମ୍ ମିଷ୍ଟେକ୍ ଇନ୍ MCQ ବୋଲି ମୁଁ ଭିଡ଼ିଓ ରଖିଛି, ଯେଉଁଟାକି ଏତେ ସାରା କୋଶ୍ଚିନ୍ସ ଥିଲା, କିନ୍ତୁ ତା ଭିତରେ 10ଟା କିଛି ମିଷ୍ଟେକ୍ସ ରହିଥିଲା, ମୁଁ ତାକୁ ଡିସ୍କସନ୍ କରିଦେଇଛି। ଓକେ, ତ ସେଇଟାକୁ ବି ଦେଖିଦେବ, ପ୍ଲସ୍ MCQ practice କରିଦିଅ। Question most probably, I think, ମୋର ଯେତିକି ବିଶ୍ୱାସ ଅଛି ପିଲେ, ସେଇ MCQ ଭିତରୁ ମିନିମମ୍ 10-12ଟା ପୁରା ଡାଇରେକ୍ଟ ଥୁଆ ହେଇଥିବ ବୋର୍ଡ଼ ଏକ୍ଜାମରେ, ମିନିମମ୍ 10-12ଟା କୋଶ୍ଚିନ୍। ଓକେ, ଦରକାର ପଡ଼ିଲେ ଭଗବାନ ଜଗନ୍ନାଥଙ୍କର ଏମିତି ଆଶୀର୍ବାଦ ଅଛି ଆମ ଉପରେ, ତ ଦରକାର ପଡ଼ିଲେ 20ଟା ଯାକ ସେଇଥିରୁ ହିଁ ଥିବ। କଥା ବୁଝିହେଲା କି? ବଟ୍ ଯେତିକି ବିଶ୍ୱାସ ଅଛି, 10-12ଟା ତ ଡାଇରେକ୍ଟ ହିଁ ଥିବ ସେଇଠୁ। ଠିକ୍ ଅଛି ପିଲେ, ନେକ୍ସଟ ଆମେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର 5 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 5 ମାର୍କ ବାଲା question: how can you prepare formaldehyde, acetaldehyde and acetone? Okay ପିଲେ, ଇଏ ତିନିଟା ଯାକ କେବେ ପଚାରିବନି 5 ମାର୍କରେ। ଯାହା ପଚାରିଥିବ ଗୋଟିଏ, ଏସିଟାଲଡିହାଇଡ୍ କେମିତି ବନେଇବ। ଏତେ ସାରା କଥା ବି ନୁହେଁ। ଏ ତଳେ ଯେଉଁ ଏତେଟା ଜିନିଷ ଆମେ ଲେଖିଛେ, ୟା ଭିତରୁ କିଛି ଗୋଟେ, ଦୁଇଟା, ତିନିଟା ଏମିତି ପଚାରିଥିବ। କଥା ବୁଝିହେଲା କି? ତେଣୁ ଏଇଟା ଗୋଟେ ଆଜ୍ ଏ ହୋଲ୍ ଆମେ ପ୍ରିପେୟାର କରିବା, ବଟ୍ ଏଥିରୁ ଆମର ଗୋଟେ 5 ମାର୍କର କ୍ୱେଶ୍ଚିନ୍ ହେଇପାରିବ। ଠିକ୍ ଅଛି, ନେକ୍ସଟ ଆମେ ଯିବା। How does acetaldehyde and acetone react with HCN, NaHSO3, ammonia and ammonia derivatives? Grignard's reagent କେମିତି ରିଆକ୍ଟ କରିବ? ଠିକ୍ ଅଛି, ଇଏ ସବୁ ରିଆକ୍ସନ୍ସ ତମେ ଆଲଡିହାଇଡ୍ କିଟୋନ୍ ବାଲା ଚାପ୍ଟରରେ ପଢ଼ିଛ। ଏସିଟାଲଡିହାଇଡ୍ ବା ଆଲଡିହାଇଡ୍ ବା କିଟୋନ୍ କେମିତି ଏମାନଙ୍କ ସହିତ ରିଆକ୍ଟ କରେ, ତା ନେଇକି ଆମେ ପ୍ରଡକ୍ଟ ବନେଇକି ଲେଖିବା। How do you prepare benzoic acid from N-propyl benzene? N-propyl benzene ରୁ benzoic acid କେମିତି ବନେଇବ? ଫିନାଇଲ୍ ସିଆନାଇଡ୍ ରୁ କେମିତି ବନେଇବ? ବେଞ୍ଜିନ୍ ରୁ କେମିତି benzoic acid ବନେଇବ? ଓକେ, ସିମ୍ପଲ ସିମ୍ପଲ ରିଆକ୍ସନ ଅଛି। ନେକ୍ସଟ ଟାଇମ୍ ପଳେଇବା। How acetic acid, ସେ 5 ମାର୍କ ବାଲା question, aldehyde, ketone, carboxylic acid. Okay ପିଲେ, ଚାପ୍ଟରର ଇମ୍ପୋର୍ଟାନ୍ସକୁ ଦେଖିକି କ୍ୱେଶ୍ଚିନ୍ ଦିଆଯାଇଛି। ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ଗୋଟେ ବହୁତ important chapter. 3 mark point of ଭ୍ୟୁରୁ important, 2 mark point of ଭ୍ୟୁରୁ important, long question point of ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ। କଥା ବୁଝିଲା କି? ତ ଯେଉଁ ଚାପ୍ଟରର ଇମ୍ପୋର୍ଟାନ୍ସ ଯେତିକି, ତା ବେସିସ୍ରେ କ୍ୱେଶ୍ଚିନ୍ସ ଦିଆଯାଇଛି। ସବୁ ପ୍ରାକ୍ଟିସ୍ କରିବ ଯଦି 70 ଟାର୍ଗେଟ୍। ଯଦି 70 ଟାର୍ଗେଟ୍ ନୁହେଁ, ୟାକୁ ବି ପଢ଼ୁଥାଅ। ଓକେ, ଯଦି ଯେତିକି ହେଇପାରୁଛି ଲୋଡ୍ ନିଅ, ତା ସହିତ ଆଉ ସହଜ କରିକି ଆଉ ଜିନିଷ ଦିଆଯିବ। କଥା ବୁଝିହେଲା କି? ଯେଉଁ TYQ ଆସିବ, ବହୁତ ହେଲ୍ପ କରିବ ତୁମକୁ, ନୋ ଡାଉଟ୍। ଓକେ, ନେକ୍ସଟ ଆମେ କଥା ହେଇଯିବା how acetic acid prepared from methyl magnesium bromide? What happens when acetic acid react with Na2CO3? ପିଲେ, କ୍ୱେଶ୍ଚିନ୍ ପଢ଼ିଦିଅ। ମୁଁ କ'ଣ କ୍ୱେଶ୍ଚିନ୍ ପଢ଼ିବି? ପଜ୍ କରିଦିଅ ଭିଡ଼ିଓ, କ୍ୱେଶ୍ଚିନ୍ସ ଲେଖିଦିଅ ବା ସ୍କ୍ରିନସଟ୍ ନେଇଯାଅ। ତା ତଳକୁ ଦେଇଛି bring out the following conversions, କିଛି କନଭର୍ସନ୍ସ ପଚାରିଛି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଓକେ, ଦେନ୍ ଆମେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ର ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ କଥା ହେଉଛି, write how acetone is prepared from calcium salt of carboxylic acid, okay, and ozonolysis of alkene. ଇଏ କ୍ୱେଶ୍ଚିନ୍ ପାଷ୍ଟ ପେପରରେ ଆସିଛି। ଓକେ, ଆଣ୍ଡ ନୋ ଡାଉଟ୍ ଇଏ ଆସିବାର ଚାନ୍ସେସ୍ ବି ଅଧିକା ଅଛି। କଥା ବୁଝିହେଲା କି? ଏମିତି ବି ହେଇପାରେ ପିଲେ, କିଛି ପାର୍ଟ ଆସିକି ଆଉ କିଛି ପାର୍ଟ ନୂଆ ଆଡ଼୍ କରିଦେଇପାରେ। ଓକେ, ତ ସବୁକୁ ବେସ୍ କରିକି ତୁମକୁ ସିଲେକ୍ସନ୍ସ ଦିଆଯାଇଛି। ତ ଫୁଲ୍ ସିଲେକ୍ସନ୍ ପଢ଼ିବ ପିଲେ, 100% କ୍ୱେଶ୍ଚିନ୍ ଯେଉଁଠୁ ଆସୁ ତୁମେ କରିପାରିବ। ଠିକ୍ ଅଛି, ଏବେ ଆମେ ଆଲକୋହଲ, ଫିନଲ୍, ଇଥରକୁ ଯିବା। 2-3 ମାର୍କ ବାଲା କ୍ୱେଶ୍ଚିନ୍। ଏ ଚାପ୍ଟର ଆଉ ଦୁଇଟା ଚାପ୍ଟର ରହିଲା, ଆଲକୋହଲ, ଫିନଲ୍, ଇଥର ଆଉ ହ୍ୟାଲୋ ଆଲକେନ୍, ହ୍ୟାଲୋ ଆରିନ୍ସ। ୟା ଭିତରେ ଟିକେ କମ୍ କ୍ୱେଶ୍ଚିନ୍ସ ଦିଆଯାଇଛି। ଓକେ, ବଟ୍ ଆଲକୋହଲ, ଫିନଲ୍, ଇଥରରେ ତା କମ୍ପାରିଜନରେ, ହ୍ୟାଲୋ ଆଲକେନ୍, ହ୍ୟାଲୋ ଆରିନ୍ କମ୍ପାରିଜନରେ ଅଧିକା କ୍ୱେଶ୍ଚିନ୍ସ ଅଛି, କାହିଁକିନା ପାଷ୍ଟ ଇୟରରେ ବହୁତ ସମୟରେ ଏଇ ଚାପ୍ଟରରୁ ଅଧିକା କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି, ତ write short notes, video pause କରିଦିଅ, ସର୍ଟ ନୋଟ୍ସ ଗୁଡ଼ାକ ସବୁ ଲେଖିଦିଅ। ଓକେ, ଏଇ ସର୍ଟ ନୋଟ୍ସ ପ୍ରାକ୍ଟିସ୍ କରିବ ପିଲେ। ୟା ଭିତରେ ବହୁତ ସାରା ନେମ୍ ରିଆକ୍ସନ୍ସ ମୁଁ ଲେଖୁଛି, ଯେମିତି Dow's process, okay, Williamson reaction ବା ୱିଲିୟମସନ୍ ସିନ୍ଥେସିସ୍, ଓକେ, କି ଆମେ କହୁଛେ ଲାଇକ୍ କ'ଣ ଲେଖିଛେ, ରାଇମର ଟାଇମନ୍ ରିଆକ୍ସନ୍। ତ ଇଏ ଯେଉଁ ରିଆକ୍ସନ୍ସ ଗୁଡ଼ାକ ରହିଲା, ନେମ୍ ରିଆକ୍ସନ୍ସ, ଗୋଟେ ଡବଲ ଡବଲ ଷ୍ଟାର ମାର ତା ଉପରେ, ସୁପର ଡୁପର ଇମ୍ପୋର୍ଟାଣ୍ଟ ପିଲେ। ପ୍ରତି ବର୍ଷ ଦୁଇଟା ତିନିଟା ଡାଇରେକ୍ଟ ନେମ୍ ରିଆକ୍ସନ୍ସ ଥାଏ ପ୍ରତି ବର୍ଷ। ଓକେ, କ'ଣ ଆସିବ ମୁଁ ତ କହିପାରିବିନି, ବଟ୍ 100% ନେମ୍ ରିଆକ୍ସନ୍ସ ଆସିବ। ତେଣୁ ପ୍ରତି ଚାପ୍ଟରରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ୍ସ ମୁଁ ଦେଇଛି ତୁମକୁ ସର୍ଟ ନୋଟ୍ସ ଆକାରରେ, ଓକେ, ତେଣୁ ସେ ନେମ୍ ରିଆକ୍ସନ୍ସକୁ ଟିକେ ଏକ୍ସଟ୍ରା ଇମ୍ପୋର୍ଟାନ୍ସ ନେଇକି ପ୍ରିପେୟାର କର। ଯାହା ହେଲେ ବି ଦୁଇଟା ତିନିଟା କ୍ୱେଶ୍ଚିନ୍ ଥିବ। ଠିକ୍ ଅଛି ପିଲେ, ଏ କ୍ୱେଶ୍ଚିନ୍ସ ଲେଖି ସାରିଥିବ, ଭିଡ଼ିଓ ପଜ୍ କରିଦେଇକି ଲେଖିଦିଅ। ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ସେଇ 2-3 ମାର୍କ ବାଲା question. Why alcohols are weaker acid than water? Water ଠୁ କାହିଁକି ୱିକର ଏସିଡ୍ ଏକ୍ସପ୍ଲେନ୍ କର। How can you distinguish primary, secondary and tertiary alcohol? How primary, secondary, tertiary alcohol identified by Vector Mayer method? ଇଏ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଗୋଟେ ବର୍ଷ ଆସିଥିଲା। କଥା ବୁଝିହେଲା କି? ସୋ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲକୁ କେମିତି ଡିଷ୍ଟିଂଗୁଇସ୍ କରିବା, ତାର ମେଥଡ୍ସ ଉପରେ ଟିକେ ଡିସ୍କସନ୍ କରିବ ବା ବୁଝି ନେବ। Okay, and exactly Vector Mayer method, Vector Mayer test ଗୋଟେ ଥର ପଡ଼ିଥିଲା। Write two uses of phenol. ଫିନଲ୍ର ଦୁଇଟା ୟୁଜ୍ ଲେଖ। Why phenol is acidic in nature? Distinguish the test between alcohol and phenol with equation. Okay, ତ ଏଇଟା ବି ଲେଖିବା। What happens when ethyl alcohol is heated with excess concentrated H2SO4 at 160 degree centigrade? ଠିକ୍ ଅଛି, ତ ଇଏ ଥିଲା ଆମର 2-3 ମାର୍କ ବାଲା କ୍ୱେଶ୍ଚିନ୍, ସର୍ଟ ନୋଟ୍ସ ଦେଲେ। ବାକି କିଛି କ୍ୱେଶ୍ଚିନ୍ସ ରହିଲା। ଏବେ 5 ମାର୍କ ବାଲା କ୍ୱେଶ୍ଚିନ୍ସକୁ ପଳେଇବା। Write the method of preparation of phenol from chlorobenzene by Dow's process. ଆମେ ଡାଉସ୍ ପ୍ରୋସେସ୍ ବି ସର୍ଟ ନୋଟ୍ସ ନେଇଥିଲେ। ଓକେ, ୟାକୁ ମୁଁ କହିଛି ନା, କିଛି ଜାଗାରେ ଆମର କ୍ୱେଶ୍ଚିନ୍ସ ରିପିଟ୍ ହେଉଛି। ବାସ୍ ତମେ କ୍ୱେଶ୍ଚିନ୍ର ଫର୍ମାଟକୁ ଗୋଟେ ଅଲଗା ନଜରିଆରେ ଦେଖ। କ୍ୱେଶ୍ଚିନ୍ ଗୋଟେ ଅଲଗା ଲାଙ୍ଗୁଏଜରେ ବି ପଚରା ଯାଇପାରେ, ତା ପାଇଁ ବି ପ୍ରିପେୟାର ରୁହ। ସେଥିପାଇଁ ରିପିଟେଡ୍ ଜିନିଷ ବି ମୁଁ ଆଲାଉ କରିଛି ଏଥିରେ ରଖିବା ପାଇଁ। ଠିକ୍ ଅଛି। What happens when phenol reacts with concentrated H2SO4 and acetyl chloride in presence of aqueous NaOH? କଥା ବୁଝିହେଲା କି? ତେଣୁ ଇଏ ହେଇଗଲା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। How does ethyl alcohol reacts with acidified K2Cr2O7? And ଆଉ ଗୋଟେ କ'ଣ ଦେଇଛି? Phosphorus pentachloride, PCl5. Simple simple reaction ପିଲେ। How can you prepare phenol from benzene diazonium chloride? BDC ରୁ phenol କେମିତି ବନେଇବ? Give its reaction with excess aqueous bromine solution and zinc dust. କଥା ବୁଝିହେଲା କି? ତ ଇଏ ଭଳିଆ questions. How does phenol react with, ଫିନଲ୍ର reaction ବହୁତ ସମୟରେ ପଚାରି ଦେବ ଯେ ବେଳେବେଳେ ପିଲେ କ୍ୱେଶ୍ଚିନ୍ ଏମିତି ଫିନଲ୍ ଆରୋ ମାର୍କ ଉପରେ ଏସବୁ ଲେଖିଥିବ। କଥା ବୁଝିହେଲା କି? ତ ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ବି ନିଜକୁ ରେଡ଼ି କରିକି ରଖ ଯେ ଫିନଲ୍ ଯଦି ବ୍ରୋମିନ୍ ୱାଟର ସହିତ ରିଆକ୍ସନ୍ କରୁଛି, ବ୍ରୋମିନ୍ CS2 ସହିତ ରିଆକ୍ସନ୍ କରୁଛି, dilute or concentrated HNO3 ଆମେ ନେଇଛେ, ତା ସହିତ ରିଆକ୍ଟ କରୁଛି, ପ୍ରଡକ୍ଟ କ'ଣ ଆସିବ? ତାପରେ ଆମକୁ ଡିଟେଲରେ ବୁଝିବା ଦରକାର, କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଧିକା। ଠିକ୍ ଅଛି। How can you prepare ethanol from Grignard's reagent, ester and alkene? Okay, ଇଏ ବି ପିଲେ କିଛି କଥା ଆମେ ପୂର୍ବରୁ ବି ଦେଇଛେ, ଜଷ୍ଟ ରିପିଟେଡ୍ ବି କିଛି ଅଛି ଏଥିରେ। Preparation of phenol from BDC, benzene diazonium chloride ରୁ ଫିନଲ୍ ବନେଇବା, ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ରୁ ବନେଇବା। ଓକେ, ବେଞ୍ଜିନ୍ ସଲଫୋନିକ୍ ଏସିଡ୍ ରୁ ଫିନଲ୍ ବନେଇବା, କ୍ଲୋରୋବେଞ୍ଜିନ୍ ରୁ ଫିନଲ୍ ବନେଇବା ଆଣ୍ଡ କ୍ୟୁମିନ୍ ରୁ ଫିନଲ୍ ବନେଇବା। ଠିକ୍ ଅଛି, ତ ଏଇସବୁ କ୍ୱେଶ୍ଚିନ୍ସ ପ୍ରିପେୟାର କରିନେବ। Give a chemical test to distinguish between methanol and ethanol. Methanol ଆଉ ଇଥାନଲ୍କୁ ଡିଷ୍ଟିଂଗୁଇସ୍ କରିବା ପାଇଁ କେମିକାଲ ଟେଷ୍ଟ କ'ଣ, ଇକ୍ୱେସନ୍ ସହିତ ହିଁ ମନେ ରଖିବ ପିଲେ। ପ୍ରୋପାନ୍ 1 OL, propan 2 OL, ୟାର ଡିଷ୍ଟିଂଗୁଇସ୍ କେମିତି କରିବ, ୟା ପାଇଁ ବି ଟେଷ୍ଟ ମନେ ରଖିବ। And last chapter, halo alkane and halo arene, ବହୁତ କମ୍ କ୍ୱେଶ୍ଚିନ୍ସ ୟା ଦେହରୁ ଦେଇଛି ପିଲେ। ଓକେ, ଆମେ ସର୍ଟ ନୋଟ୍ସ ଲେଖିବା। Ullmann reaction, Hunsdiecker reaction, okay, Swarts reaction. Next ଆସିଲା ଆମର ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ତ ଏଇସବୁ ରିଆକ୍ସନ୍ସ ପିଲେ ସବୁ ସ୍କ୍ରିନ୍ରେ ଅଛି, ପଜ୍ କରିନିଅ, ପଜ୍ କରିକି ୟାକୁ ଲେଖି ଚାଲ ସବୁ। ସର୍ଟ ନୋଟ୍ସ ପିଲେ ଏଇଠୁ ହେଇପାରିବ। ଠିକ୍ ଅଛି, ୟାକୁ ଲେଖିଦେବା ପରେ ନେକ୍ସଟ ଆମର ଆଉ କିଛି ସର୍ଟ ନୋଟ୍ସ ଅଛି। ୱୁର୍ଜ ଫିଟିଗ୍ ଅଛି, ଗଟମ୍ୟାନ୍ କୋଚ୍ ଅଛି, ସ୍ୟାଣ୍ଡମେୟର୍ସ ରିଆକ୍ସନ୍ ଅଛି, ୱିଲିୟମସନ୍ ସିନ୍ଥେସିସ୍। ୱିଲିୟମସନ୍ ସିନ୍ଥେସିସ୍ ଆମେ ପୂର୍ବରୁ ବି ଦେଇଛେ। ଓକେ, ଆଚ୍ଛା, DDT ଉପରେ କ୍ୱେଶ୍ଚିନ୍ସ ଆସିପାରେ ସର୍ଟ ନୋଟ୍ସ ଲେଖିବା ପାଇଁ ବା DDT, ହଁ, ସର୍ଟ ନୋଟ୍ସ ହିଁ ପଚାରେ ମୋଷ୍ଟଲି DDTକୁ ନେଇକି। BHC ୟାକୁ ନେଇକି ବି ସର୍ଟ ନୋଟ୍ସ ଆସେ। ଫ୍ରେୟନ୍ସକୁ ନେଇକି ବହୁତ ସମୟରେ କ୍ୱେଶ୍ଚିନ୍ ପଚାରିଦିଏ, 2 ମାର୍କ ବାଲା କ୍ୱେଶ୍ଚିନ୍। ଓକେ, ତ ୟାକୁ ଲେଖିନିଅ। ନେକ୍ସଟ ଆସିବ ଭାରି ବହୁତ ସମୟରେ SN1 ଆଉ SN2 ରିଆକ୍ସନ୍ର ମେକାନିଜମ୍ ପଚାରିଦିଏ। ତ ଇଏ ଦୁଇଟା କ୍ୱେଶ୍ଚିନ୍। ବେଳେବେଳେ SN1 ଆଉ SN2 ରିଆକ୍ସନ୍ର ଡିଫରେନ୍ସ ପଚାରିଦିଏ। ତ ତମେ ଦୁଇଟା ବୁଝିବ ମାନେ ଡିଫରେନ୍ସ ବି ଲେଖିପାରିବ, ସେଇଟା ଡିଫିକଲ୍ଟ ରହିବ। ଆଚ୍ଛା, ନେକ୍ସଟ ଆସିଲା ଭାରି ପିଲେ ଆମର ହ୍ୟାଲୋ ଆଲକେନ୍ ଆଣ୍ଡ ହ୍ୟାଲୋ ଆରିନ୍ସ ଚାପ୍ଟରର 5 ମାର୍କ ବାଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିଦିଅ। How you will obtain ethyl bromide from ethylene and ethyl alcohol? ଠିକ୍ ଅଛି।
What are the main products formed when ethyl bromide reacts with? କିଛି ଜିନିଷ ଦେଇଛି ଏଠି, KCN ଦେଇଛି, AgCN ଦେଇଛି, KI in acetone। ତ ପିଲେ, ଏତେ ବଡ଼ କ୍ୱେଶ୍ଚିନ୍ କେବେ ଦବନି। 5 ମାର୍କର କ୍ୱେଶ୍ଚିନ୍ ଏତେ ବଡ଼ ହେବ କୁଆଡ଼ୁ? ଇଏ କ୍ୱେଶ୍ଚିନ୍କୁ ପାର୍ଟ ପାର୍ଟ କରିଦିଅ ସବୁ। ୟା ଦେହରୁ କିଛି ଜିନିଷ ପଚରା ଯାଇପାରେ, ମାନେ ଲାଇକ୍ ଉପରୁ କିଛି ପଚାରିଦେଲା, ତଳେ ଏଇ ଯେଉଁ ଏତେ ସାରା ରିଆକ୍ସନ୍ସ କରିବା ପାଇଁ ଦେଇଛି, ତା ଭିତରୁ ଗୋଟେ ଦୁଇଟା ପଚାରିଦେଲା। ବଟ୍ ଆମେ ଜାଣିବା କେମିତି? ସବୁ ପ୍ରିପେୟାର କରିବାକୁ ପଡ଼ିବ। ଓକେ, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା। Next, discuss the mechanism of formation of phenol from chlorobenzene. Chlorobenzene phenol କେମିତି ବନେଇବ ଡିସ୍କସ୍ କର। Okay, by the reaction with aqueous sodium hydroxide at high temperature and pressure. How you can distinguish orthochlorotoluene from benzyl chloride? So ଗୋଟେ distinguish କେମିତି କରିବା ପଚାରିଛି। ତ ପିଲେ, କ୍ୱେଶ୍ଚିନ୍ସ ଆମର ଏତିକି। ଆମର ଯେଉଁ ହ୍ୟାଲୋ ଆଲକେନ୍, ହ୍ୟାଲୋ ଆରିନ୍ସର ବହୁତ କମ୍ ଆମେ ଦେଇଛେ, କଥା ବୁଝିହେଲା କି? କିନ୍ତୁ ଅନ୍ୟ ଚାପ୍ଟରରେ ତାଙ୍କର ଇମ୍ପୋର୍ଟାନ୍ସକୁ ବେସ୍ କରିକି କ୍ୱେଶ୍ଚିନ୍ସ ଦିଆଯାଇଛି। ଆଣ୍ଡ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଦିଆଯାଇଛି, ସୁପର ଡୁପର ଇମ୍ପୋର୍ଟାଣ୍ଟ ତମ ପାଇଁ। ଯଦି 70କୁ ଟାର୍ଗେଟ୍ ରଖିଛ, ସବୁ ସାରିବାକୁ ପଡ଼ିବ। କେମିତି ସାରିବି ସାର୍ ଏତେ ସାରା କ୍ୱେଶ୍ଚିନ୍ସ? ମୋର ଜମା ଅର୍ଗାନିକ୍ ହେଉନି, ବଟ୍ 70 ରଖିବାର ଜୋସ୍, 70 ରଖିବାର ଇଚ୍ଛା ମୋ ଭିତରେ ଏବେ ବି ଅଛି, କରିବି କେମିତି? ପିଲେ, କିଛି ଟେନସନ୍ ନିଅନି। ୱାନ୍ ସଟ୍ ଭିଡ଼ିଓ ଅର୍ଗାନିକ୍ ଚାପ୍ଟରର ଦିଆଯିବ। ଆଣ୍ଡ ୱାନ୍ ସଟ୍ ଭିଡ଼ିଓ ଦେଖ, ଏଇଠି ଛୋଟିଆ ଜିନିଷଟେ ବି କହୁଛି, ଯେଉଁ ୱାନ୍ ସଟ୍ ଭିଡ଼ିଓ ଦିଆଯାଏ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବା କିଛି ଜାଗାରେ, ଏମିତି ମେ ବି ଦେଖିଦେବ ଯେ ୱାନ୍ ସଟ୍ ଭିଡ଼ିଓ, ଓକେ, ଆଉ ସେଇଟା 10 ମିନିଟ୍, 15 ମିନିଟ୍, 20 ମିନିଟ୍ ପୁରା ଚାପ୍ଟର ସରିଥିବ। That is not one shot, that is a quick revision. କଥା ବୁଝିହେଲା କି? ପୁରା ଫୁଲ୍ ଚାପ୍ଟରକୁ ଫୁଲ୍ ଡିଟେଲରେ ପଢ଼ିବାର ଅଛି। ତ ମୁଁ ଏଇଆ ଭାବୁଛି, ତୁମର ଯେଉଁ 10ଟା ଯାକ ଚାପ୍ଟର ଅଛି, କୌଣସି ବି ଚାପ୍ଟର ଗୋଟେ ଘଣ୍ଟା ତଳକୁ ସରିଲା ଭଳିଆ ଚାପ୍ଟର ନୁହେଁ। ଯେତେ ଜୋରରେ ପଢ଼ା, ମୁଁ ଟ୍ରେନ୍ ସ୍ପିଡ଼ରେ ଯିବି ତ ଆଉ ଗଲେ ବି କ'ଣ ହେବ? ତୁମେ ଶୁଣିପାରିଲେ, ବୁଝିପାରିଲେ ତ ହେବ, ହେଲା କି? ଏ ଜମା ଘଣ୍ଟାକ ଭିତରେ ସରିଲା ଭଳିଆ କୌଣସି ବି ଚାପ୍ଟର ନାହିଁ। ଯଦି ଆମେ ଘଣ୍ଟେ ତଳକୁ କିଛି ବି ଦେଉଛେ, 10 minute, 15 minute, 20 minute, that is a quick revision, okay? ଜଣେ ବୁଝିକି ଅଛି, ଜାଣିକି ଅଛି, ତାକୁ ଆଉ ଟିକେ ସର୍ଟକଟ୍ କରିକି ବତାଅ, ସମରାଇଜ୍ କରିକି ବତାଅ, କ୍ୱିକ୍ ରିଭିଜନ୍ କର। ସୋ ସେଇଟା ହେଇଥାଏ ଆକ୍ଚୁଆଲ୍ କ୍ୱିକ୍ ରିଭିଜନ୍। ଯଦି ଆମେ ପୁରା ଡିଟେଲରେ ସାରିବା, ଯାହା ହେଲେ ବି ଆମର ଚାପ୍ଟର, ଗୋଟେ ଚାପ୍ଟର ମିନିମମ୍ ତ ଦେଢ଼ ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ଏମିତି ଯିବ। କାରଣ ଏଡ଼େ ଏଡ଼େ ଚାପ୍ଟର ଅଛି, ସରିବ କେମିତି ଏତେ ଶୀଘ୍ର? ତ ସେଇଟା ମୁଁ କହୁଛି ପିଲେ ଯେ ତମେ ଯେଉଁ ୱାନ୍ ସଟ୍ ଆମ ଚ୍ୟାନେଲରେ ଦେଖିଛ ୟା ପୂର୍ବରୁ, but not one shot, golden shot ତମେ ଦେଖିଛ, ଓକେ? ଯେମିତି ସେ ଗୋଲ୍ଡେନ୍ ସଟ୍ ଥିଲା, ଅର୍ଗାନିକ୍ର ବି ସେମିତି ଗୋଲ୍ଡେନ୍ ସଟ୍ ହିଁ ଆସିବ। ଆଣ୍ଡ ଏଇ ଗୋଲ୍ଡେନ୍ ସଟ୍ ଯେଉଁ ଅର୍ଗାନିକ୍ର ଆମେ ଦେବା, ତା ସହିତ ତମ ପାଇଁ ଗୋଟେ ସୁପର ଡୁପର ସରପ୍ରାଇଜ୍ ଅଛି ପିଲେ। ସରପ୍ରାଇଜ୍ ହେଉଛି ଏଇଆ ଯେ ପ୍ରତି ଚାପ୍ଟରର ଆମେ FIR ବାହାର କରିବା। ସୋ FIR କ'ଣ, ଆମେ ଆଗକୁ କଥା ହେବା ଆଉ କେଉଁ ଭିଡ଼ିଓରେ, ଓକେ? ବଟ୍ ଆସିବ ଭାରି ଶୀଘ୍ର ଶୀଘ୍ର ପ୍ରତି ଚାପ୍ଟରର FIR, okay? So FIR ବାହାର କରିବା ପ୍ରତି ଚାପ୍ଟରର, 10-15 ମିନିଟ୍ରେ ଏଫଆଇଆର୍ରୁ ହିଁ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ସେତିକି ହେଇଥାଉ ପିଲେ। ଏବେ ଯାଏ ଭିଡ଼ିଓ ଦେଖିଥିବାରୁ, ଆମ ଚ୍ୟାନେଲର ଗୋଟେ ଭ୍ୟାଲୁଏବଲ୍ ମେମ୍ବର ହେଇଥିବାରୁ, ପରିବାରର ଗୋଟେ ଭଲ ସଦସ୍ୟଟେ ହେଇଥିବାରୁ ତମ ସମସ୍ତଙ୍କୁ ପୁରା ହୃଦୟରୁ ଧନ୍ୟବାଦ ଜଣାଉଛି। ପୁଣି ଗୋଟେ ଏଇଭଳିଆ ସୁପର ଡୁପର ଏକ୍ଜାମ୍ ପାଇଁ ତମକୁ ଫୁଲି ତଗଡ଼ା ପ୍ରିପେୟାର କରୁଥିବା ଭିଡ଼ିଓରେ ଆମେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଯାଏ thank you.